ହ୍ୟାଲୋ ଭାଇମାନେ ୟାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଗାଇଜ ୟାର, ଆଜି ମାନେ କ'ଣ କଲ, ମୁଁ ଆଜି ମାନେ ମୋ ସେ ଯେଉଁ ଜାଗାକୁ ଯାଇପାରିନି, କାରଣ ଭାଇ ମାନେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନେବାକୁ ଯାଉଥିଲି, କିନ୍ତୁ ସେଇଟା ଭାଇ ବର୍ତ୍ତମାନ ମାନେ ସେଇଟା ମୋର ନୁହେଁ ଯେ ସେଇଟା ମୁଁ ମାନେ ଗୋଟେ ଅଲଗା ଲୋକଙ୍କର। ଆଉ ସେଟା ତା ବିନା ଭାଇ ଭିଡ଼ିଓ ସୁଟିଂ କରିବା ମୋତେ ଟିକେ ଠିକ୍ ଲାଗୁନି। ତଥାପି ଭାଇ ମୁଁ କରୁଛି ବର୍ତ୍ତମାନ। ଆଉ ତୁମକୁ ଯଦି ଭିଡ଼ିଓ ପସନ୍ଦ ଆସୁଥିବ ତ ଭାଇ ମୋତେ କହିବେ, ଯଦି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ହଁ, ମୁଁ ଜାଣିଛି ଅବିକା ମୋର ଭିଡ଼ିଓ ବି ଏତେ ମାନେ ଖାସ୍ ହେଇନି, କାରଣ ମୁଁ ଜମାରୁ 2ଟା ହିଁ ଭିଡ଼ିଓ ଛାଡ଼ିଛି। ଆଉ ସର୍ଟ ଭିଡ଼ିଓ ପାଇଁ ତ ଭାଇ ଅଲଗା କିଛି କରୁଛି ମୁଁ ବର୍ତ୍ତମାନ। ତ ଦେଖିବା ଭାଇ, ଆଗକୁ ଯଦି କିଛି କରିହେବ ତ ଭଲ କଥା, ନହେଲେ ମାନେ କିଛି ଗୋଟେ ଅଲଗା ପ୍ରୟାସ କରିବା, ଠିକ୍ ଅଛି। ଆଉ ଗାଇଜ ୟାର, ତମେ ମୋତେ ଯାହା ମାନେ ଟିକେ ସପୋର୍ଟ ଫପୋର୍ଟ କରିବେ, କାରଣ ଭାଇ ମୁଁ ବହୁତ କିଛି ଆଗକୁ ପ୍ଲାନ୍ କରିଛି। ଆଉ ତମେ ଯଦି ସପୋର୍ଟ ନ କରିବ ତ ଭାଇ ମୋର ସବୁ ଯାକ ପ୍ଲାନ୍ ଫେଲ୍ ହେଇଯିବ। ମାନେ ସବୁ ଯାକ ତୁମ ହାତରେ ଭାଇ। ତମେ ଥିଲେ ଭାଇ ଆମେ ଅଛୁ, ନହେଲେ ଆମେ କିଛି ନୁହେଁ, ଠିକ୍ ଅଛି। ଆମ ଭଳିଆ କ୍ରିଏଟର୍ ଭାଇ ଆମେ ମାନେ ମୁଁ ଯେଉଁ କ୍ରିଏଟର୍ ନା, ଠିକ୍ ଅଛି, ମୁଁ ଟିକେ ସିନେମାଟିକ୍ କ୍ରିଏଟର୍, ମାନେ ମୁଁ ଚେଷ୍ଟା କରୁଛି ଯେ ସିନେମାଟିକ୍ ସବୁ ଜିନିଷ ମୁଁ କରିବା ପାଇଁ। କିନ୍ତୁ ଭାଇ ଏତେ ବି ମାନେ ଖାସ୍ ହେଉନି ମୋ ଜୀବନରେ। ମାନେ ମୁଁ ଯେତିକି ଚାହୁଁଛି, ମାନେ ମୋ ଆଇଡ଼ିଆ ଯେତିକି ମୋତେ କହୁଛି, କିନ୍ତୁ ସେତିକି ସେଇ ଅନୁସାରେ ମାନେ ଯଦି କରିପାରୁନି, ଠିକ୍ ଅଛି। କାରଣ ମୁଁ ଯେତେବେଳେ ଭିଡ଼ିଓ ସୁଟିଂ କରୁଛି ନା, ସେତେବେଳେ ମୋର ହାତ ଟିକେ ହଲି ଯାଉଛି କି ନହେଲେ ମାନେ କେଉଁ ଜିନିଷ ଆସିକି ଲାଗିଯାଉଛି ମୋ ହାତରେ, ଯାହାଦ୍ୱାରା କି ଛନ୍ଦି ହେଇଗଲା ଫଳରେ ମାନେ ଭିଡ଼ିଓଟା ପୁରା ହଲଚଲ ହଲଚଲ ହେଇଯାଉଛି, ଯାହାଫଳରେ କି ଜାଣିଥାଉ କି ଭାଇ ମୋର ମାନେ କ'ଣ ଅସୁବିଧା ହୁଏ। ଆଉ ହଁ, ମୁଁ ଯେଉଁ ଭିଡ଼ିଓ କରୁଛି କି ଭାଇ, ମୁଁ ଚେଷ୍ଟା କରୁଛି କି ଭାଇ ଏମିତିଆ ଭିଡ଼ିଓ କରିବି କି ଯେଉଁ ଭିଡ଼ିଓ ମାନେ ଓଡ଼ିଶା ଯେତିକି ସବୁ ମାନେ ଭ୍ଲଗର୍ ଅଛନ୍ତି, ସେମାନେ କେବେ ବି କରିନଥିବେ, ହେଲା, ଠିକ୍ ଅଛି। ମୁଁ ଏଇସବୁ ଜିନିଷ ରିସର୍ଚ୍ଚ କରିଛି। ଆଉ ମୁଁ ଚାହୁଁଛି କି ଭାଇ ଓଡ଼ିଆ ଭାଇମାନଙ୍କୁ କିଛି ନୂଆ ନୂଆ ମିଳୁ। କିନ୍ତୁ ନୂଆ ବାହାନା ଭାଇ ମୁଁ ନୂଆ ନୂଆ କିଛି ବହୁତ ଜିନିଷ ନୂଆ ନୂଆ ଜିନିଷ କରୁଛି। ଦେଖିବା ଭାଇ, ମୁଁ ଯଦି କିଛି ଆଗକୁ ଯଦି କ'ଣ କରିପାରିବି ତ ଭଲ କଥା, ନହେଲେ କିଛି ଦେଖିବା, ଠିକ୍ ଅଛି। ଆଉ ହଁ, ମୁଁ ଭାଇ ବାଙ୍ଗଲୋରରୁ ବି ବହୁତ ମାନେ କିଛି ମାସ ପରେ ମୁଁ ଯିବି ଏଠୁ, ମାନେ ଆମ ଘରକୁ ଓଡ଼ିଶାକୁ ଯିବି। ଆଉ ମୋର ଭାଇ ବହୁତ ଇଚ୍ଛା ଭାଇ ମାନେ କିଛି ଗୋଟେ କରିବାକୁ ଆଗକୁ, ଠିକ୍ ଅଛି। ତ ଭାଇ ବହୁତ ପୁରା ଭଲ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର ନିଶ୍ଚୟ କରିଦେବେ। ତ ଅବିକା କ'ଣ କଲ, ମାନେ ମୁଁ କିଛି କାମ କରିବାକୁ ଯାଉଛି, ମାନେ ଏଠିକି ମୁଁ ତ ମାନେ ସେଠିକି ଯିବିନି ନା, ତ ଏଇଠି ମୋର ଯାହା କରିବାର ଅଛି କରିବି। ତ ଟିକେ ଯିବା, ଚାଲ ଭାଇ, ମୁଁ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ଏଠି କରୁଛି, ମାନେ ମୁଁ ଏଇ ବାଙ୍ଗଲୋର ରହିକି ତୁମକୁ ସବୁ ଦେଖେଇବି, ହେଲା। ଆଗକୁ ଭିଡ଼ିଓକୁ ନା ମାନେ ମୋର ଯେଉଁ ମୁଁ ଯେଉଁଠି କାମ କରୁଛି ସେଠି ବି ଆଉ ମୁଁ ମାନେ ଦେଖେଇବି। କିନ୍ତୁ ଅବିକା ମୁଁ ଏଠି ଏତେ ବି କମ୍ଫର୍ଟେବଲ୍ ନାହିଁ, ସେଥିପାଇଁ ମୁଁ କିଛି କରିପାରିବିନି ବର୍ତ୍ତମାନ। ତ ଆଗକୁ ଯିବା, ଚାଲ। ତ ଭାଇମାନେ ୟାର, ମୁଁ ମାନେ କ'ଣ କଲ, ଯେଉଁ କାମ କରୁଛି ତାକୁ ଦେଖିବା ପୂର୍ବରୁ ଭାଇ ମୁଁ ଚାହୁଁଛି କି ଭାଇ ମୁଁ ଯେଉଁ ଜାଗା ମାନେ ଯେଉଁ ରୁମ୍ରେ ରହୁଛି ନା, ତାର କିଛି ମାନେ ଲୁକ୍ ଦେଖିବା ପାଇଁ। ଆଉ ଭାଇ ତୁମକୁ ବୋଧେ ହୁଏତ ପସନ୍ଦ ଆସିପାରେ, ନ ଆସିପାରେ, ସେ କଥା ମୁଁ ଜାଣିନି। ତଥାପି ଭାଇ ମାନେ ମୋ ଜୀବନ ପାଇଁ ମୁଁ କ'ଣ କରିପାରିବି ଭାଇ, ଯାହା ମିଳିଛି ସେଥିରେ ହିଁ ଚଳିବାକୁ ପଡ଼ିବ। ଆଉ ଯେହେତୁ ବାଙ୍ଗଲୋର ଆଉ ଭାଇ ଏଠି ରୁମ୍ ମିଳିବା ବହୁତ କଷ୍ଟକର, ଠିକ୍ ଅଛି। ଆଉ ମୋତେ ଭାଇ ମାନେ ଭାଗ୍ୟ ଥିଲେ ଗୋଟେ ଗୋଟେ ଜାଗାରେ ରୁମ୍ ମିଳେ। ଆଉ ହଁ, ମୋତେ ଯେଉଁ ରୁମ୍ ମିଳିଛି ଭାଇ, ମାନେ କ'ଣ କଲ, ମୁଁ ବିନା ପଇସା ଦେଇକି ବି ବର୍ତ୍ତମାନ ରହୁଛି। କାରଣ ଭାଇ ଭାଗ୍ୟ ଯଦି ସାଥ ଦିଏ ନା, ତ ଭାଇ ସବୁ କିଛି ହେଇପାରିବ। ଆଉ ତୁମେ ବାଙ୍ଗଲୋରକୁ ଯଦି ଆସୁଛ ଭାଇ, ନୂଆ ନୂଆ ଯେତିକି ଓଡ଼ିଆ ଭାଇ ଅଛନ୍ତି, ତମ ଆଡ଼କୁ ନିଶ୍ଚୟ ମାନେ କ'ଣ କଲ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ମାନେ ଗୋଟେ ରୁମ୍ରେ ରହିବା ପାଇଁ ନିହାତି ଆପଣଙ୍କୁ ଭାଇ 5,000 ଟଙ୍କା ରୁମ୍ରେ ଭଡ଼ା। ଆଉ ତା ସହିତ ଭାଇ ଆମକୁ ମାନେ ଖାଇବା ପିଇବା ଯଦି ଯୋଡ଼ିଦେବା, ତାହେଲେ ମାନେ ତାଙ୍କ ଆଡ଼େ ଯଦି ଖାଇବା ପିଇବା ରହିଗଲା ତାହେଲେ ତ ଭଲ କଥା, ନଚେତ ତା ପାଇଁ ତୁମକୁ ଏକ୍ସଟ୍ରା 2,000 କି 3,000 ଟଙ୍କା ଦେବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କୁ 7ରୁ 8,000 ଟଙ୍କା ଖର୍ଚ୍ଚ ହେଇଯିବ ମାନେ ତୁମ ରହିବା ପିଛା। ହଁ, ଯଦି ତୁମେ ସେ ଜାଗାରେ ତୁମେ ଯଦି ସେ ପିଲା ଚାହୁଁଛ, ଯଦି ତୁମେ କିଛି ଗୋଟେ କାମ କରୁଛ, ତାହେଲେ ତୁମର ସବୁ କିଛି ମାଗଣା ହେଇଯିବ, ଠିକ୍ ଅଛି। ଆଉ କିନ୍ତୁ ଭାଇ ମୋର କିଛି ଏମିତି ନାହିଁ। ମୋର ମାନେ ମୁଁ ଅଲଗା ଜାଗାରେ କାମ କରେ, ମାନେ ତାଙ୍କର ଅଲଗା ଜାଗାରେ କାମ କରନ୍ତି, ମୁଁ ଗୋଟେ ଅଲଗା ଜାଗାରେ କାମ କରେ। ତଥାପି ଭାଇ ମାନେ ଯେ ପ୍ରକୃତ ମଣିଷ ସେ ହିଁ ବୁଝିପାରିବ ଭାଇ ଗୋଟାଏ ଦୁଃଖୀର ମାନେ ଜୀବନ। ଆଉ ଭଗବାନ ଯଦି ସାଥ ଦିଅନ୍ତି ନା, ତମେ ଭାଇ ଯେତେ ମାନେ ଇଏ କରୁଥାଅ, ମାନେ ଯାହା ବି କରୁଥାଅ, ଠିକ୍ ଅଛି, ଅଲଗା ଜାଗାରେ ରହୁଥାଅ କି କ'ଣ କରୁଥାଅ, କିନ୍ତୁ ହଁ, ଭଗବାନ ସାଥ ଦେଲା ଭାଇ ତମର ମାନେ ସବୁ କିଛି ତମେ ଖୁସିରେ ରହିବ ଆରାମରେ। ମୋତେ ବର୍ତ୍ତମାନ ଭଗବାନ ସାଥ ଦେଉଛନ୍ତି, ତ ମୁଁ ଭାଇ ବର୍ତ୍ତମାନ ଏଇଠି ରହିଛି କି ବିନା ପଇସା ଦେଇକି। ଯଦି ମାନେ କିଛି ମାନେ ଏଥିରେ ଯଦି ଭୁଲ କହୁଥାଏ ଭାଇ, ଆପଣମାନେ କମେଣ୍ଟ କରିକି ଜିନିଷ କହିବେ। ହଁ, ବାଙ୍ଗଲୋରରେ ଯଦି କିଛି ଭାଇମାନେ ଯଦି ମୋ ଦେଖୁଛନ୍ତି ତ ଭାଇ ନିହାତି କହିବେ କି ଆପଣମାନେ କେତେ ଟଙ୍କା ଦେଇକି ମାନେ ରହୁଛନ୍ତି ଘର ଭିତରେ, ମାନେ ତୁମ ଯେଉଁ ଏଠି ରେଣ୍ଟ କେତେ ଅଛି। ମୋର ତ ମାଗଣା ଅଛି ଭାଇ, ମୁଁ କହିଦେଉଛି ବି ସିଧା କଥା।
ଆଉ ତ ଭାଇ ଚାଲ ଅବିକା ଭାଇ ମୁଁ ଏ ରୁମ୍ର କିଛି ଭିଜିଟ୍ କରାଉଛି ଭାଇ, କେମିତିଆ କ'ଣ ମାନେ ମୁଁ ରୁମ୍ଟା ଆଉ କେମିତି କ'ଣ ରହୁଛି ଜାଗାରେ। ତ ଚାଲ ଅବିକା ଯିବା। ତ ଭାଇମାନେ ୟାର, ଆପଣମାନେ ଦେଖିପାରିଲେ କି ଭାଇ ମୁଁ କେମିତି ଜାଗାରେ ରହୁଛି ବର୍ତ୍ତମାନ। ଭାଇ ଏ ଜାଗା ହୁଏତ ଭାଇ ଆମ ଘରଠୁ ବି ମାନେ ବଡ଼ ହେବ, କିନ୍ତୁ ହଁ ଭାଇ ଏଠି ମାନେ ରହିବାର ଯେଉଁମାନେ ତ ଅଛି, ମାନେ ଯେଉଁ ଯାହା ମାନେ ଆମେ ଘରେ ରହିଲେ ଯେମିତି ଲାଗେ, ଏଠି ମାନେ ସେମିତି କିଛି ଫିଲିଂ ହୁଏନି। କାରଣ ଭାଇ ତମେ ଯଦି ଦେହ ଖରାପ ହେଲା ନା ଭାଇ, ତମ ପିଛରେ କେହି ଏଠି ଖଡ଼ା ମାନେ କ'ଣ ଠିଆ ହେବେନି। ତମେ ସେଥିପାଇଁ ଧ୍ୟାନ ରଖିବ କି ଯଦି ବାଙ୍ଗଲୋରକୁ ଆସୁନ ନା କାମ କରିବା ପାଇଁ, ତ ଧ୍ୟାନ ରଖିବ କି ଭାଇ କେମିତି ମାନେ ତମ ଦେହ ଖରାପ ନ ହଉ। ଆଉ ଯଦି ଖରାପ ହେଲା, ତା ପାଇଁ ମାନେ କ'ଣ କଲ, ପ୍ରଥମରୁ ମାନେ ମେଡ଼ିସିନ ଫେଡ଼ିସିନ ନେଇକି ରଖିଦେବ, କାରଣ ତମ ପଛରେ କେହି ପଡ଼ିବେନି। ହଁ, ଯଦି କିଏ ଭଲ ଲୋକ ଯଦି ମିଳିଗଲେ କେହି ଜଣେ, ତ ତାହେଲେ ତୁମର ମାନେ କିଛି ହେଲ୍ପ କରିପାରିବେ। ତ ଆଉ ଭାଇ ମୋ ବିଷୟରେ ବି ଏମିତି ଥିଲା। ଆଉ ଭାଇ ମୁଁ କହିଦେଉଛି ଭାଇ, ମୁଁ ବହୁତ ମାନେ ମୁଁ ନା ଯେତେବେଳେ ପ୍ରଥମ ଥର ଆସିଥିଲି, ଯେଉଁ ମାସରେ ଆସିଥିଲି ସେଇ ମାସରେ ଭାଇ ମୋ ଦେହ ପୁରାପୁରି ଖରାପ ହେଇଗଲା। ଆଉ ଭାଇ ଯେତେବେଳେ ମାନେ ଡାକ୍ତରମାନେ ଯେତେବେଳେ କ'ଣ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ କଲେ, ସେତେବେଳେ ଜାଣିଲେ କି ଭାଇ ଡେଙ୍ଗୁ ହେଇଛି ମୋତେ। ଆଉ ସେ ଡେଙ୍ଗୁ ସକାଶେ ଭାଇ ଦିନେ ଭାଇ ରାତି ଠିକ୍ 12ଟା ବେଳୁ ମୋର ମାନେ କ'ଣ ବ୍ଲଡ଼, ମୋ ଯେଉଁ ବାନ୍ତି କହନ୍ତି ହେଲା, ବ୍ଲଡ଼ ବାନ୍ତି ମୋର ହେଇଗଲା। ଆଉ ମୁଁ କହିବି ମାନେ ପୁରା ସକାଳ ଯାକେ ପୁରା ବାନ୍ତି ହେଇଛି, ମାନେ ମୋର ଟୋଟାଲ ଭାଇ କହିବି ଯଦି 15 ଥର ପୁରା ବାନ୍ତି ହେଇଛି। ଆଉ ଭାଇ ମୁଁ ଟୋଟାଲି ତା ଭିତରେ ଜମାରୁ ଶୋଇପାରିଲିନି। ଆଉ ମୁଁ ଯେତେବେଳେ ମାନେ ଶୋଇ ଯାଉଥିବି, ସେତେବେଳେ ହଠାତ୍ ପୁଣି ବାନ୍ତି ଉଠିବ। ଆଉ ଭାଇ ମୋ ଦେହରେ କିଛି ବଳ ହିଁ ନଥିଲା ଭାଇ। ମୁଁ ଲାଷ୍ଟକୁ ନା ପୁରାପୁରି କ'ଣ କଲ ମାନେ ପୁରା ମାନେ ପୁରା ମରିବା ସ୍ଥିତିରେ ପହଞ୍ଚିଯାଇଥିଲି, ଠିକ୍ ଅଛି। ମାନେ ପୁରା ଏଇଠି ଏଇ ଯେଉଁ ଜାଗା ଦେଖୁଛ ହେଲା, ପୁରା ଏଇ ଜାଗା ପୁରା ଏମିତି ପଡ଼ିକି, ମାନେ ଟୋଟାଲ ଉଠି ପାରିଲିନି ହେଲା, ମୋ ଦେହରେ ପୁରା ବଳ ନଥିଲା। ଆଉ ସେଇ ଟାଇମ୍ରେ ମୋ ପାଖରେ ମୋ ଦାଦା ଥିଲେ। ହଁ, ସେଇ ଟାଇମ୍ରେ ସବୁ ତୁମେ ତଳକୁ କାମ କରିବାକୁ ଯାଇଥିଲେ, ମାନେ ତଳ ଗୋଟେ ଟ୍ରାନ୍ସପୋର୍ଟ ଅଛି, ସେଇଟା ବି ତୁମକୁ ଦେଖେଇବି ଆଗକୁ ଆଗକୁ। ଭାଇ ବହୁତ କିଛି ମାନେ ଘଟଣା ହେଇଯାଇଛି ମୋ ସାଙ୍ଗେ, ଠିକ୍ ଅଛି। ଆଉ ତାପରେ ଭାଇ ଦାଦା କୁଆଡ଼େ ଗଲେ, କେମିତି କ'ଣ ଗଲେ ଭାଇ, ସେ କଥା ମୁଁ ତୁମକୁ କହିପାରିବିନି, କାରଣ ସେଇଟା ମୋର ସେଇଟା ମାନେ କ'ଣ ଘରର ମାନେ ପର୍ସନାଲ୍ କଥା। ଆଉ ତୁମେ କହୁଛ ଭାଇ ଘରର ଯେତିକି ସବୁ ପର୍ସନାଲ୍ ଜିନିଷ ନା, ମାନେ ଯେଉଁଟା କହିବା କଥା ନୁହେଁ, ସେଇଟା ତୁମେ ଜମାରୁ କହିବନି କେବେ କାହାକୁ, ମାନେ ତୁମ ୟୁଟ୍ୟୁବରେ ବି ହଉ। ଆଉ ମୋ ପର୍ସନାଲ୍ ବିଷୟରେ ଭାଇ ମୁଁ କହିବାକୁ ଗଲେ ଭାଇ ମୁଁ ସେଇ କଥା କହିପାରିବି କି ଭାଇ ମାନେ ସେଦିନ ନା ଯଦି ସେମାନେ ଠିକ୍ ଟାଇମ୍ରେ ଯଦି ନ ଆସିଥାନ୍ତେ ନା, ସେଇ ଟାଇମ୍ରେ ଭାଇ ମୋର ଭାଇ ମୁଁ ମଧ୍ୟ ସିଧା ଏଇ ଉପରେ ଥାନ୍ତି, ଠିକ୍ ଅଛି। ମାନେ କେଉଁ କହିଲ, ଛାତ ଉପରେ ନୁହେଁ ଭାଇ, ମାନେ ସ୍ୱର୍ଗକୁ ପଳେଇଥାନ୍ତି, ଠିକ୍ ଅଛି। ତ ଭାଇ ବହୁତ ସମସ୍ୟା ପରେ ଭାଇ ମୁଁ ମାନେ କ'ଣ ବହୁତ କଷ୍ଟରେ ବଞ୍ଚିଲି। ଆଉ ଭାଇ ମୋ ଦେହରେ ଯେଉଁ ବ୍ଲଡ଼ ମାନେ କ'ଣ ଚାରିଟା ହ୍ୱାଇଟ୍ ବ୍ଲଡ଼ ଲାଗିଲା ଆଉ ଗୋଟାଏ ରେଡ଼୍ ବ୍ଲଡ଼ ଲାଗିଲା। ଭାଇ ମୋ ଭାବୁଥା କେମିତିଆ ମାନେ ସିଚୁଏସନ୍ ଥିଲା, ଠିକ୍ ଅଛି।
ଆଉ ମୋ ସୁଗାର ଲେଭେଲ୍ ତ କିଛି ମାନେ ରୋଗ ନାହିଁ ମୋ ଦେହରେ, ଖାଲି ସେ ଗୋଟାଏ ଡେଙ୍ଗୁ ଜ୍ୱର ସକାଶେ ଭାଇ ମୋର ବାନ୍ତି ହେଇଗଲା। ଆଉ ମାନେ ସେ ବି ରକ୍ତ ବାନ୍ତି ହେଇଗଲା। ଆଉ ଯାହାଫଳରେ ଭାଇ ମୋର ଦେହ ପୁରା ଖରାପ ହେଇଗଲା, ପରିସ୍ଥିତି ପୁରା ଖରାପ ହେଇଗଲା। ଆଉ ଭାଇ ମାନେ ମୁଁ ଯଦି ଟିକେ ମାନେ ଠିଆ ହେବାକୁ ଚେଷ୍ଟା କରୁଥିବି ନା ଭାଇ, ମୁଣ୍ଡ ପୁରା ବୁଲେଇ, ମାନେ ଏମିତି ଜୋରରେ ବୁଲଉଥିଲା କି ଯେମିତି ଭାଇ ମାନେ ମୋ ମାନେ ଯେମିତି ମାନେ ପୁରା ପଳେଇଯିବି ହେଲେ ଠିକ୍ ଅଛି, ମାନେ ଏମିତି ଲାଗୁଥିଲା। ତ ଭାଇ ବହୁତ କିଛି କଷ୍ଟ ତ ଆମେ ଜାଣିଥିବ ଭାଇ, ଯଦି ମୁଣ୍ଡ ଯଦି କିଛି ଟିକେ ନାକୁ ଯଦି ବ୍ଲଡ଼ ଖସିଗଲା ନା, ତ ଭାଇ କେମିତି ହୁଏ। ଆଉ ମୋ ଦେହରେ ତ ଭାଇ ସେଦିନ ଗୋଟାଏ ରାତିରେ ଭାଇ ପୁରା ପୁରା ବ୍ଲଡ଼ ପଳେଇଥିଲା। ଆଉ ଭାଇ ମୁଁ ପୁରାପୁରି ଯଦି ହିସାବ କରିବ, ପୁରାପୁରି 9 ନା 10 ଦିନ ପର୍ଯ୍ୟନ୍ତ ଭାଇ ପୁରା ଉଠି ପାରିଲିନି। 3 ଦିନ ମାନେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ରହିଲି। ଆଉ ସେଠି ପୁରାପୁରି ମାନେ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା। ଆଉ ତୁମେ ଜାଣିଥିବ ଭାଇ, ଲକ୍ଷେ ଟଙ୍କା କେତେ କଷ୍ଟରେ ଆମକୁ ମାନେ ଇଏ କରିବାକୁ ମିଳେ। ମାନେ ସେଥିପାଇଁ ଭାଇ ମୁଁ ବହୁତ କଷ୍ଟରେ ନଥିଲି। ଆଉ ବହୁତ କିଛି ଅଛି ଭାଇ ମୋର, ମାନେ ମୋ ଜୀବନରେ ଭାଇ ପୁରାପୁରି ପୁରା ଖରାପ ହେଇଯାଇଛି ପୁରାପୁରି ସେ ଟାଇମ୍ଠୁ। ଆଉ ସେଇଦିନଠୁ ମାନେ କ'ଣ କଲ, ତାପରେ ମୁଁ ଯେତେବେଳେ ଆସିଲି ହେଲା, ତଥାପି ମାନେ ଚାଲି ପାରୁନଥିଲି ଟିକେ, ତଥାପି ଧୀରେ ଧୀରେ ଚାଲି ପାରୁଥିଲି। ମାନେ ମୁଁ ବ୍ଲଡ଼ ଦେଲା ପରେ ଯାଇକି ମୁଁ ଚାଲିଲି, ନହେଲେ ଭାଇ ମୁଁ ଚାଲି ପାରୁନଥାନ୍ତି। ଆଉ ସେଇଦିନ ମୁଁ ଭାବୁଥିଲି ଭାଇ ମୋ ଜୀବନ ତ ଗଲା ଭାଇ ଏଇ ଜାଗାରେ, ମାନେ ମୋ ସମୟ ପୁରା ଖରାପ ପଡ଼ିଗଲା। ତ ଭାଇ ଭଗବାନଙ୍କ କୃପାରୁ ମୁଁ ବଞ୍ଚିଗଲି କେମିତି କରିକି। ଆଉ ଧନ୍ୟ ସେଇ ଭାଇ ଲୋକ ଗୁଡ଼ାଙ୍କୁ, ଖାସ କରିକି ମାନେ ଏଠିକି ଯେଉଁ ଲୋକ ଅଛନ୍ତି ସେମାନେ ଟିକେ କିଛି କିଛି ହେଲ୍ପ କଲେ, ମାନେ ପଇସା ଦେଲେ। ଏଠି ମାନେ ଏମାନଙ୍କ ସକାଶେ ହିଁ ବଞ୍ଚିଲି, କାରଣ ଏମାନେ ଭଲ ଲୋକ, ଠିକ୍ ଅଛି। ଆଉ ଯଦି କେଉଁଠି ରହିଥାନ୍ତେ ନା, ତ ଭାଇ ଏତେ ହେଲ୍ପ କରିନଥାନ୍ତେ, ମାନେ କରିଥାନ୍ତେ, ପୁଣି ପଛରେ କିଛି ମାନେ ତୁମକୁ ଭାଇ କିଛି ହିସାବ ବି ଚୁକେଇବାକୁ ପଡ଼ିଥାନ୍ତା। ଆଉ ମୋତେ ତ ବି କିଛି ପଡ଼ିନି, ତଥାପି ଦେଖିବା। ଆଉ ଭାଇ ତାପରେ ଭାଇ ମୁଁ ଅବିକା ବହୁତ ଠିକ୍ ହେଇଛି। ହଁ, ତାପରଠୁ ଭାଇ ମୁଁ ଯେଉଁ ମାନେ ପ୍ରଥମରୁ ଯେଉଁ କାମ କରୁଥିଲି ଭାଇ, ନର୍ମାଲ୍ କାମ କରୁଥିଲି, ଅବିକା ସେ କାମଟା କରିବା ପାଇଁ ଭାଇ ମୋତେ ଟିକେ ମାନେ କ'ଣ କହିଲ, ମାନେ ସୁସ୍ଥ ଲାଗୁଛି, ମାନେ କ'ଣ କହନ୍ତି ଦୁର୍ବଳ ଲାଗୁଛି, ଠିକ୍ ଅଛି। ଭାବୁଥିବ ଭାଇ। ତ ଅବିକା ମାନେ କ'ଣ କହିଲ, ମୁଁ କ'ଣ କରିବି କହିଲ, ଅବିକା ମାନେ ଯଦି ଦେଖୁଛ ତଳେ ଯେଉଁ ଅଛି, ମାନେ ଯଦି ସବୁ ଅଳିଆ ଗୁଡ଼ା, ହଁ, ଯେସବୁ ଅଳିଆ ଗୁଡ଼ା ଅଛି, ମୁଁ ଏରା ସବୁ ସଫା କରିବି ବର୍ତ୍ତମାନ। ଆଉ ଚାଲ ଭାଇ, ମୁଁ ଅବିକା କାମ ଫାମ କରେ, ତାପରେ ଦେଖିବା ଭାଇ ମୁଁ ଆଗକୁ ଯଦି କ'ଣ ଭିଡ଼ିଓ କରିବି ନା କ'ଣ ନ କରିବି ଭାଇ, ମୁଁ କଥା କହିବି ଆପଣଙ୍କୁ। ତ ଚାଲ ଯିବା ଅବିକା ଫଟାଫଟ ଯିବା, ମୁଁ ଫଟାଫଟ କାମ କରିକି ତାପରେ ଆଗକୁ ଦେଖା ହେବ, ଚାଲ। ତ ଭାଇମାନେ ୟାର ଅବିକା କ'ଣ କଲ, ମୁଁ ଅବିକା ଯେଉଁ ଯେତିକି ସବୁ ବାର୍ତ୍ତନ, ସରି, କ'ଣ କୁହନ୍ତି ୟାର, ବାସନ କୁସନ ଯେତିକି ସବୁ ଅଛି ନା, ମୁଁ ଏ ସବୁ ମାଜିବାକୁ ଯାଉଛି। ଆଉ ଭାଇ ଏଠି ଦେଖିପାରୁଥିବେ ଭାଇ, ପୁରା ପୁରା ମାନେ କ'ଣ କଲ, ସବୁ ସଫା କରିକି ମାନେ ଡଷ୍ଟବିନ୍ ସବୁ ଢାଳି ଦେଇଛି ହେଲା। ଆଉ ଇଏ ବଡ଼ ପୁରାପୁରି ଏ ବଡ଼ ରୁମ୍କୁ ନା ପୁରାପୁରି ମାନେ ଝାଡ଼ୁ ଫାଡ଼ୁ କରିକି, ଆଉ ଏଠି ବି ବହୁତ ଜାଗା ମାନେ ପୁରାପୁରି ଦେଖିପାରୁଥିବେ, ମୁଁ ତୁମକୁ ଭିଡ଼ିଓ ଦେଖିଥିଲି ଭାଇ କି ଏଠି ପୁରାପୁରି ପୁରା ଖରାପ ହେଇଥିଲା, ଠିକ୍ ଅଛି। ମାନେ ଏ ଜାଗା ପୁରାପୁରି ଧୂଳି ହେଇଯାଇଥିଲା। ତ ମୁଁ ଏସବୁ ପୁରାପୁରି କରିଦେଇଛି। ଆଉ ଅବିକା କ'ଣ କଲା, ଏତିକି ସବୁ ବର୍ତ୍ତନ ଅଛି ହେଲା, ଯେଉଁ ବାସନ ଗୁଡ଼ା ଅଛି, ମୁଁ ଆକୁ ସଫା କରିବି। ତାପରେ ମାନେ ଏଇଟା ମୁଁ ସଫା କରିଦେଇଛି, ବର୍ତ୍ତମାନ ଆକୁ ଖାଲି ସଫା କରିବାର ଅଛି। ତାପରେ ଏତିକି କରିସାରିଲା ପରେ ମୁଁ କ'ଣ କଲା, ମୋର କାମ ଅଛି ବର୍ତ୍ତମାନ 10:30 ମୁଁ ଯିବାର ଅଛି। ତ ଆଜି ଟିକେ ଲେଟ୍ ହେଇପାରେ, ସେଥିପାଇଁ ଦେଖିବା କ'ଣ ହେଉଛି ୟାର, କିଛି ଖରାପ ନ ହଉ, ନହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ, ଠିକ୍ ଅଛି। ତ ଭାଇ ଅବିକା ଜଲ୍ଦି ଜଲ୍ଦି ଫଟାଫଟ ମୁଁ ଏସବୁ କରିଦିଏ, କାରଣ ଭାଇ ମୁଁ ଜବର ଡେରି ହେଇଗଲାଣି ଅଲରେଡ଼ି। ଫଟାଫଟ କରିବାର ଅଛି, ମୁଁ ଗାଧେଇବାର ଅଛି ଭାଇ, ମୁଁ ଗାଧେଇନି ଅବିକା, ମୁଁ ଗାଧେଇନି। ତ ଗାଧେଇ ସାରିକି ଫଟାଫଟ ବାହାରିକି ସିଧା ମୁଁ ଅଫିସ୍ ଯାକ ପଳେଇବି। ହଁ, ତ ଟିକେ ଆଗକୁ ଯାଇକି ଭିଡ଼ିଓ କରିବି, ଠିକ୍ ଅଛି, ଚାଲ। ତ ଭାଇମାନେ ୟାର ମୁଁ ଅବିକା ସବୁ ଯାକ ଯେତିକି ସବୁ ବାସନ ବାସନ ଅଛି ସବୁ ଯାକ କ'ଣ ସଫା କରିଦେଇଛି ବର୍ତ୍ତମାନ। ଆଉ ଅବିକା ଭାଇ ମୁଁ ଦେଖାଇ ଦେଉଛି ଭାଇ, ଏତିକି ସବୁ ଯେଉଁ ବାସନ ଗୁଡ଼ା ଅଛି ନା, ଆକୁ ସବୁ ଯାକ ସଫା କରିଦେଇଛି। ଆଉ ଭାଇ ପୁରା କ୍ଲିୟର କରିଦେଉଛି ଭାଇ, ଏରା ସବୁ ଯେତେ ସବୁ ଅଛି ଜିନିଷ ଭାଇ, ଆକୁ ଖାଲି ସଫା କରିନି, ଦେଖିପାରୁଥିବେ, ଠିକ୍ ଅଛି। ଆକୁ ଖାଲି ସଫା କରିନି, କରିଦେବା। ଚାଲ ଭାଇ, ଆକୁ ବି କରିଦେବା, ଚାଲ। ତ ଭାଇମାନେ ୟାର ମୁଁ ଯେଉଁ ବାସନ ମାଜୁଛି ଭାଇ, ଇଏ ହେଲା କିଛି ମାନେ ସେ ଜାଗାଟା, ଠିକ୍ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଭିତରୁ କିଛି ଏମିତି ଦେଖାଯାଏ। ବହୁତ ମାନେ କ'ଣ କହିଲ, ତଳଟା ସଫା ଅଛି, ଖାଲି ଏଇ ଚାରିକର ଯେଉଁ ଅଛି ଖାଲି ପୁରାପୁରି ମସି ହେଇକି ଅଛି, ପୁରାପୁରି ଇଏ ହେଇକି ଅଛି ହେଲା। ଆଉ ଏଥିରୁ ଭାଇ ଏଠି ଗୋଟେ ନଳ ଲାଗିଛି ସିଧା, ମାନେ କ'ଣ କହିଲ, ଉପରୁ ପଟୁ ଲାଗିକି ଆସେ। ମାନେ ଇଏ ବହୁତ ପୁରୁଣା ଘର, ଠିକ୍ ଅଛି। ଆଉ ଯିଏ ବି କନଷ୍ଟ୍ରକ୍ସନ୍ ଏଠି ବନେଇଛନ୍ତି ନା, ମାନେ କହିଦେଉଛି ତାଙ୍କୁ ମାନଙ୍କୁ କହିଦେଉଛି, ମାନେ ଆମ ଓଡ଼ିଶାରେ ତ ମାନେ ବହୁତ ଖରାପ ମାନେ ବନଉଥିଲେ। ସେଇଟା କଥା ଦେଖ ଭାଇ, ଏଠି ମାନେ କ'ଣ କଲ, ପୁରା ଛାତ ଫାତ ସବୁ ଯାକ ପୁରାପୁରି ଖରାପ ଅଛି, ଦେଖିପାରୁଥିବେ।
ଠିକ୍ ଅଛି, ପାଣି ବି ଗଳୁଛି ଏପଟୁ ଉପରେ, ମାନେ ଏମିତି କଷ୍ଟ ହେଇଛି ଯେ ସବୁ ଯାକ ପାଣି ଲୋକଙ୍କ ଭିତରେ ଆସି ପହଞ୍ଚି ଯାଇଛି। ଆଉ ଯାହା ସକାଶେ କି ମାନେ କ'ଣ କହିଲ, ଏଠି ବହୁତ କିଛି ମାନେ ଇଏ ହେଉଛି। ଜାଣିଥିବ ଭାଇ, ତୁମେ ଯଦି ମାନେ ଗୋଟେ ରେଣ୍ଟ ନେଇକି ଗୋଟେ ଘରେ ରହୁଥିବ ହେଲା, ମାନେ ଯେଉଁଟା ଯଦି ହୋଟେଲ ରହୁଥିବ ସିଏ କଥା ଅଲଗା କଥା, କିନ୍ତୁ ସେ ହୋଟେଲରେ ସବୁ ଯାକ ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ। କିନ୍ତୁ ଭାଇ, ଯଦି ଆପଣ ମାନେ ଏମିତି ଗୋଟେ ଶସ୍ତା କରିବା ରହିବେ, ତାହେଲେ ଜାଣିଥିବେ ଭାଇ, ଠିକ୍ ଅଛି, ପଇସା ବଞ୍ଚାଇବା ପାଇଁ ଏମିତି ଘରେ ରହିଲେ ଭାଇ ଆପଣଙ୍କୁ ମାନେ ବହୁତ ସାରା ମାନେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଆଉ ତ ଭାଇ, ଅବିକା ମୁଁ ଫଟାଫଟ ମାନେ ଯେଉଁ ବାସନ ଅଛି ଭାଇ, ପୁରାପୁରି ଲାଗିକି ଅଛି, ଆକୁ ପୁରା ସଫା କରିବି। ଆଉ ଏଥିରେ ବହୁତ ମାନେ ଛାଡ଼ ଭାଇ, ଆପଣଙ୍କୁ କ'ଣ କହିବି ଭିଡ଼ିଓରେ। ତ ଭାଇ, ଆକୁ ସଫା କରିକି ପୁଣି ଥରେ ଭିଡ଼ିଓରେ ଦେଖା ହେବ, ଚଲ। ତ ଫାଇନାଲ୍ ଭାଇ ମାନେ ୟାର ଦେଖିପାରୁଥିବ, ବାସନ ପୁରା କ'ଣ କହିଲ, ପୁରା ଚକାଚକ ଦେଇଛି। ଆଉ ପୁରା ମାନେ ଭାଇ ତେଲ ଫେଲ ଲଗେଇବାର ଦରକାର ନାହିଁ, ଠିକ୍ ଅଛି। ମାନେ ମୁଁ ଯେଉଁ ସଫା କରିଛି ନା ଭାଇ, ଅଲଗା ପ୍ରକାର। ଭାଇ, ମୋତେ ଖୁସି ଲାଗୁଛି ଜୀବନକୁ, ଠିକ୍ ଅଛି। କାରଣ ଭାଇ, ମୋତେ ମେନ୍ କଥା ହେଲା ମାନେ ମୋତେ ନା ଏମାନେ ସରି, ମୁଁ ଏଠି ନା ମାନେ ଯେଉଁ ଟ୍ରାନ୍ସପୋର୍ଟ ଅଛି ସେଠି ତ କାମ କରୁନି। ହଁ, ମୁଁ ଯେଉଁ ଜାଗାରେ କାମ କରୁଛି ସେଇ ଜାଗାରେ ବି ବହୁତ ବଢ଼ିଆ ଅଛି। ହଁ, ସେଠି କ'ଣ କଲ ମାନେ ତୁମର ମାନେ ବେଳେବେଳେ ତୁମକୁ ଭଲରେ କାମ କରିବାକୁ ପଡ଼ିବ, ନହେଲେ ଭାଇ ତୁମ ଯେଉଁ ଦରମା ଅଛି ସେଥିରେ ନା ଦରମା କିଛି ଫରକ ପଡ଼ିବନି। ହଁ, ତୁମକୁ କିନ୍ତୁ ଭାଇ ତୁମର ଅଲଗା ପ୍ରକାର ଲୁକ୍ ଆସିଯିବ ଏଇ ଜାଗାରେ। ତୁମର ଜାଣିଥାଅ ଭାଇ କେମିତି ଲାଗେ ଭାଇ ଗୋଟେ ଜାଗାରେ ମାନେ ରହିବାକୁ ହେଲେ, ମାନେ ତୁମକୁ ସେ ଜାଗାରେ କିଛି କାମ କରିବାକୁ ପଡ଼ିବ, ନହେଲେ ଭାଇ କିଛି ହେଇପାରିବନି। ସେଥିପାଇଁ ମୁଁ ଏଇ ଜାଗାରେ ରହୁଛି ନା, ସେଥିପାଇଁ ମୁଁ ଟିକେ ବାସନ ଫାସନ ଆଉ ଘର ଫର ଯେଉଁ ଓଳାଓଳି କରିଦେଉଛି। ନହେଲେ ଭାଇ ଏମାନେ କ'ଣ ପାଇଁ ଭାଇ ରଖିବା ଯାଉଥିଲେ ମାନେ ଅଜଣା ଲୋକକୁ? ହଁ, ମୋ ଦାଦା ଆଗରୁ ଏଇଠି ଥିଲେ ନା, ମୁଁ କହିଦେଉଛି କି ଦାଦା କ'ଣ ମାନେ କୁଆଡ଼େ ଯାଇଛନ୍ତି। ମୋ ଦାଦା ଗୋଟେ ଆଉ ଗୋଟେ ଜାଗାରେ ଅଛନ୍ତି। ହଁ, ବାଙ୍ଗଲୋରରେ ଅଛନ୍ତି, କିନ୍ତୁ ଅଲଗା ଜାଗାରେ ଗୋଟେ ଅଛନ୍ତି। ଆଉ ସେ କଥା ଭାଇ ବହୁତ ମାନେ ପର୍ସନାଲ୍, ପୁରା ପର୍ସନାଲ୍ କଥା କହିବେ, ଠିକ୍ ଅଛି, ମୁଁ କହିବିନି। ହଁ, ଏତିକି ଜାଣି ରଖିଦିଅନ୍ତୁ କି ଭାଇ ମୁଁ ଅଲଗା ଜାଗାରେ ଅଛି, ସିଏ ଅଲଗା ଜାଗାରେ ଅଛନ୍ତି, ମୁଁ କହିଦେଉଛି ଆଗୁଆ। ଆଉ ମୁଁ ଅବିକା ଭାଇ ତ ଭାଇମାନେ, ଆଜିକା ଭିଡ଼ିଓରେ ମୁଁ ଏତିକି ରଖୁଛି। ଦେଖା ହେବା ଆର ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ହଁ, ଭିଡ଼ିଓ ଯଦି ପସନ୍ଦ ଆସିଥିବ ଭାଇ, ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିଦେବେ, ଠିକ୍ ଅଛି। କାରଣ ଭାଇ ତୁମମାନଙ୍କର ସପୋର୍ଟ ବିନା ଆମେ ଭାଇ କିଛି ନୁହେଁ। ଖାସ୍ କରି ଆପଣମାନଙ୍କ ଭାଇ ଦ୍ୱାରା ହିଁ ମୁଁ କିଛି କରିପାରିବି, ନହେଲେ ମୋ ଜୀବନ କିଛି ହେଇପାରିବନି। ତ ଭାଇ, ମୁଁ ଆଜି ପାଇଁ ଏତିକି ରଖୁଛି, ସେଥିପାଇଁ ତ ଜୟ ଜଗନ୍ନାଥ, thank you.